ଏବେ କଫି ବନେଇବା। ତ ଏବେ ଅଣ୍ଡା ପକେଇଦେବା ସେଥିରେ। ଟମାଟୋ କିଲୋ ତ 100 ଟଙ୍କା, ମାନେ ଟମାଟୋ କାଟିଲା ବେଳକୁ ଆଗ ଡର ମାଡ଼ୁଛି। ଦେଖିପାରୁଥିବେ, ପୁରା ଡିଲିସିୟସ୍ ଏଗ୍ କରି ପାଇଁ କଷା ପୁରା ରେଡ଼ି। ଦେଖନ୍ତୁ, ଗ୍ରେଭିଟା କେମିତି ପୁରା ଡିଲିସିୟସ୍ ଦେଖାଯାଉଛି। Hi everyone, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ହେଇଗଲାଣି 6:40 ପାଖାପାଖି। ତ ବର୍ତ୍ତମାନ ମୁଁ କିଚେନକୁ ପଳେଇ ଆସିଛି। ତ ବର୍ତ୍ତମାନ ଏବେ ମୋ ରୋଷେଇବାସ ଏଇନା ଆରମ୍ଭ ହେବ। ତ ଆଜି ଅଛି ଶୁକ୍ରବାର ଅଛି, ତ ଆଜି ନନଭେଜ୍ ବାରଟା ଅଛି। ଆଜି ଟିକେ ଅଣ୍ଡା ଝୋଳ ବନା ହେବ। ତ ପାଗ ବି, ମୌସମ ବି ଟିକେ ଠିକ୍ଠାକ୍ ଅଛି, ମାନେ ବେଶୀ ଖରା ନାହିଁ, ତ ଟିକେ ଥଣ୍ଡା ପାଗ ଅଛି। ମୁଁ କହିଲି ଟିକେ ଆଜି ଅଣ୍ଡା ଝୋଳ ବନେଇଦେବା, ବହୁତ ଦିନ ହେଲା ବି ଅଣ୍ଡା ହେଇନି। ତ ବର୍ତ୍ତମାନ ଯାଉଛି ଏବେ ଟିକେ କଫି କରି ପିଇଦେବି, ଆଉ ତାପରେ ଯାଇକି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ବର୍ତ୍ତମାନ ଏଇନା ଅମୁଲ ଗୋଳେଇ ଦେଇଛି, ଅମୁଲ ଚିନି ବସେଇ ଦେଇଛି, ଗରମ ହେଉଛି। ତ ଏବେ କଫି ଡଷ୍ଟ ପକେଇଦେବା, କଫି ବନେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭାତ ପାଣି ପୁରା ଗରମ ହେଇଗଲାଣି। ମୁଁ କହିଲି ଆଗ ଚାଉଳଟା ପକେଇଦିଏ। ଚାଉଳ ଏବେ ଧୁଆ ଚାଲିଛି। ଆଳୁ ବି ଦୁଇଟା ମାନେ ଚୋପା ଛଡ଼େଇକି ରଖିଛି, ଆଳୁ ବି ଦୁଇଟା ପକେଇଦେବା, କାରଣ ଅଣ୍ଡା ଝୋଳରେ ଆଳୁ ପଡ଼ିବ। ତ ଏବେ ଚାଉଳ ପକେଇଦେବା ଆଉ ଆଳୁ ଦୁଇଟା ସିଝେଇ ଦେବା ଭାତରେ। ତ ଏବେ ଅମୁଲ ଗରମ ହେଇଯାଇଛି ବଢ଼ିଆ ଭାବରେ। ଏବେ କଫି ବନେଇବା, ମିକ୍ସ କରିଦେବା। କଫି ରେଡ଼ି ହେଇଗଲା। ତ ଭାତ ବି ବସିଗଲା, ତ ଏବେ କଫି ବି ରେଡ଼ି ହେଇଗଲା। ତ କଫି ପିଇ ଦେଇକି ଯାଉଛି ଏବେ ଅଣ୍ଡା ଆଳୁ ତରକାରୀ ବନେଇବା ପାଇଁ। ତା ପାଇଁ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଫାଷ୍ଟ ଆଗ ଅଣ୍ଡା ସିଝେଇ ଦେବା, ତାପରେ ମସଲା ମସଲି ରେଡ଼ି କରିବା। ତ ଏବେ ଅଣ୍ଡା ସିଝେଇ ଦେବା। ତ ସସ୍ପେନରେ ବସେଇ ଦେଇଛି ପାଣି। ତ ଏବେ ଅଣ୍ଡା ପକେଇଦେବା ସେଥିରେ। ତିନିଟା ଅଣ୍ଡା। ତ ଏବେ ଅଣ୍ଡା ସିଝେଇ ଦେଇଛି ସସ୍ପେନରେ। ତ ତିନିଟା ଅଣ୍ଡା ସିଝେଇ ଦେଇଛି। ତିନିଟା ଅଣ୍ଡା ମୋ ପାଇଁ ସଫିସିଏଣ୍ଟ, କାରଣ ଜଣେ ମଣିଷ ଖାଇବ। ତ ତିନିଟା ଅଣ୍ଡା ଆଉ ବେଶୀ ଖାଇଲେ ମାନେ ଅବସ୍ଥା ବାହାର ବାହାରିଯିବ। ଆଉ ତାପରେ ମୌସମ ବି ମାନେ ଟିକେ ଖରା ହେଉଛି, ବର୍ଷା ହେଉଛି, ମାନେ ଗରମରେ ବି ବେଶୀ ଅଣ୍ଡା ବି ଖାଇବା ବି ଭଲ ନୁହଁ। ତ ସେଥିଲାଗି ମୁଁ ତିନିଟା ଅଣ୍ଡା କରିଦେଇଛି। ଆଉ ତିନିଟା ନାହିଁ, ମୁଁ ଜାଣିକି ଆଣିଥିଲି, ଆଉ ନାଇଁ ବେଶୀ ଆଣିକି ରଖୁନି। ଆଉ ଅଣ୍ଡାଟା ବି ବେଶୀ ଖାଇବାଟା ବି ଭଲ ନୁହଁ। ତ ଏବେ ସେ ସିଝିଯାଉ ବଢ଼ିଆ ଭାବରେ। ତାପରେ ଯାଉଛି ମୁଁ ଏବେ ମସଲା ମସଲି ରେଡ଼ି କରିଦେବି, ତାପରେ ତରକାରୀ ବନେଇବା। ତ ମସଲା ମସଲି ରେଡ଼ି କରିଦେଇଛି, ପିଆଜ କାଟି ଦେଇଛି ଆଉ ଟମାଟୋ ବି କାଟି ଦେଇଛି। ଟମାଟୋ କିଲୋ ତ 100 ଟଙ୍କା, ମାନେ ଟମାଟୋ କାଟିଲା ବେଳକୁ ଆଗ ଡର ମାଡ଼ୁଛି। ଆଉ ତାପରେ ଏଠି ରେଡ଼ି କରିଦେଇଛି ଅଦା ରସୁଣ। ଏଠି ମୋର ଅଣ୍ଡା ବଢ଼ିଆ ଭାବରେ ସିଝିଗଲାଣି। ତ ଏବେ କାଢ଼ିଦେବା। ଦେଖନ୍ତୁ କେମିତି ପୁରା ଟକ୍ ଟକ୍ ହେଇକି ଫୁଟୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଣ୍ଡା ଟିକେ ଭାଜିଦେବା ତେଲରେ। ଆଉ ସେ ଅଣ୍ଡା ଉପରେ ବଢ଼ିଆ ଭାବରେ ଚୋପା ଛଡ଼େଇ ନେଇଛି ତାର। ତ ଯାଉଛି ଏବେ ତେଲରେ ଭାଜିଦେବି, ତାପରେ ଗ୍ରେଭି ବନାହେବ। ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ଏବେ ଅଣ୍ଡା ଛାଡ଼ିଦେବା। ସବୁଠୁ ଅଣ୍ଡା ହିଁ କରିବା ପାଇଁ ବହୁତ ଡର ଲାଗେ। ଏ ଯେଉଁ ତେଲ ଛିଟକେ, ଦେଖନ୍ତୁ କେଉଁ ଯାଏ ସବୁ ତେଲ ଛିଟକିଛି। ଏଇ ପାଇଁ ମାନେ ବହୁତ ଡେଞ୍ଜରିୟସ୍ ଜିନିଷଟା ଏଇଟା। ଆସ୍ତେ ଆସ୍ତେ ବ୍ରାଉନ୍ ହେଉଛି। କେଉଁ ଜାଗାରେ ଦେଖନ୍ତୁ ତେଲ ଛିଟକିଛି, ମାନେ ମୋ ସାର୍ଟ ଫାର୍ଟ ବି ତେଲ ହେଇଯାଇଛି। ମାନେ ଏଇ ଭାଜିବାଟା ହିଁ ହେଲା ଡେଞ୍ଜର। ମୁଁ ସେଇଥିପାଇଁ ବେଳେବେଳେ ମାନେ ଅଣ୍ଡା ନ ଭାଜିକି ବି ସେମିତି ତରକାରୀ କରିଦିଏ, ନହେଲେ ଏ ଖଣ୍ଡ ମଣ୍ଡଳ ପୁରା ଛିଟକିକି ମାନେ କାମ ଲଗେଇଦେବ ଏଇନା ପୋଛା ପୋଛି ଦୁନିଆ। ତ ବର୍ତ୍ତମାନ ଗ୍ରେଭି ମୋର ରେଡ଼ି ହେଉଛି, ମସଲା କଷା ଚାଲିଛି ଏବେ। ଏବେ ଟମାଟୋ ପକେଇଦେବା। ଆଉ 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏଠି ବ୍ରାଉନ୍ କରିକି ଭାଜି ଦେଇଛି ଅଣ୍ଡାକୁ, ଆଳୁ ବି କାଟି ଦେଇଛି, ମସଲା କଷା ଚାଲିଛି। ଗ୍ରେଭି ପୁରା ରେଡ଼ି ହେଇଯାଇଛି। ତ ଏବେ ଆଳୁ ପକେଇଦେବା। ବଢ଼ିଆ ଗ୍ରେଭି ହେଇଛି ଆଜି, ବଢ଼ିଆ ସ୍ମେଲ୍ ବି ଆସୁଛି। ଆଳୁକୁ ଟିକେ ବଢ଼ିଆ ଭାବରେ ଏବେ କଷିଦେବା। ଅଣ୍ଡା ବି ପକେଇଦେବା। ପକେଇକି ବଢ଼ିଆ ଭାବରେ କଷିବା। ଗ୍ରେଭିଟା ପୁରା ମସ୍ତ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଣ୍ଡା ଆଳୁ ଏଇନା ପକେଇକି ଏଇନା କଷୁଛି। ଆଉ ତ ଦେଖିପାରୁଥିବେ, ପୁରା ସେପଟେ ବି ଗରମ ପାଣି ବସେଇ ଦେଇଛି। ଆଉ ଗରମ ପାଣି ବି ରେଡ଼ି ହେଇଗଲେ ତାପରେ ଗ୍ରେଭିରେ ଦେବା।
ଗ୍ରେଭିରେ ଗରମ ପାଣି ଦେଲେ ଟିକେ ବଢ଼ିଆ ହେବ। ଗରମ ପାଣି ବସେଇ ଦେଇଛି, ଆଉ 10-15 ମିନିଟ୍ ଭିତରେ ହେଇଯିବ। ଦେଖିପାରୁଥିବେ, ପୁରା ଡିଲିସିୟସ୍ ଏଗ୍ କରି ପାଇଁ କଷା ପୁରା ରେଡ଼ି। ତେବେ ପାଣି ଦେଇଦେବା। ପାଣି ଏବେ ପୁରା ଗରମ ହେଇଯାଇଛି, ଏବେ ପାଣି ଦେଇଦେବା। ପାଣି ଦିଆ ହେଇଗଲା, ଆଉ ମାତ୍ର 10 ମିନିଟ୍ ଫୁଟିବ, ତାପରେ ରେଡ଼ି ହେଇଯିବ ଏଗ୍ କରି। ତ ବର୍ତ୍ତମାନ ଏବେ ଗ୍ରେଭି ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଯାଉଛି ଏବେ ଗାଧେଇ ପାଧେଇ ପଳେଇ ଆସିବି, ପୁଣି ଖାଇକି ବାହାରି ଅଫିସ୍ ବାହାରିବା। ଟାଇମ୍ 8ଟା ହେଇଗଲାଣି। ତ ଯାଏ ବହୁତ ଜଲ୍ଦି ଗାଧେଇକି ପଳେଇ ଆସେ। ଦେଖନ୍ତୁ, ଗ୍ରେଭିଟା କେମିତି ପୁରା ଡିଲିସିୟସ୍ ଦେଖାଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସାରିକି ତ ଏବେ ପଳେଇ ଆସିଲି। ତ ଯାଉଛି ଏବେ ବଢ଼ା ବଢ଼ି କରିଦେବା, ଖାଇକି ବାହାରିବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି, ଜଲ୍ଦି ଖାଇକି ବାହାରିବାକୁ ପଡ଼ିବ। ତ ବର୍ତ୍ତମାନ ବଢ଼ା ବଢ଼ି ହେଇଗଲା ଖାଇବା ପାଇଁ। ତ ଭାତ ଅଛି, ତା ସହିତ ପୁରା ଡିଲିସିୟସ୍ ଅଣ୍ଡା ଝୋଳ, ଦେଖିପାରୁଥିବେ ପୁରା ମସ୍ତ ଗ୍ରେଭିଟା ହେଇଛି। ଆଚାର ଅଛି, ପିଆଜ ଅଛି, ଲଙ୍କା ଅଛି। ତ ଏବେ ଝୋଳ ଆଉ ଆଳୁ ଗୋଳେଇ ଦେଖି ଖାଇବା। ତ ବର୍ତ୍ତମାନ ଏବେ ଖାଇବା କମ୍ପ୍ଲିଟ୍ କରିବା, ଟାଇମ୍ ହେଇଗଲାଣି, ଜଲ୍ଦି ବାହାରିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ଏବେ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ଏବେ ଯିବା, ଅଫିସ୍ ଯିବା, ପୁଣି ଫେରିଲେ କଥା ହେବା। ଆଜି ସକାଳୁ ପୁରା ମୌସମଟା ଠିକ୍ ଅଛି, ପାଗ ବଢ଼ିଆ ଅଛି, ଖରା ବି ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ପଳେଇ ଆସିଛି ରୁମ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା 10 ପାଖାପାଖି ହେବ। ତ ଲଞ୍ଚ ଟାଇମ୍ ପଳେଇ ଆସିଛି ଖାଇବା ପାଇଁ। ତ ଯାଉଛି ଏବେ ତରକାରୀ ଟିକେ ଗରମ କରିଦେବି। ତ ଅଣ୍ଡା ଆଉ ଆଳୁ ତରକାରୀ ଥିଲା ସକାଳର କରିଥିଲି, ତ ତାକୁ ଗରମ କରିଦେବା ଆଉ ପାମ୍ପଡ଼ ଟିକେ ସେକିଦେବା, ଆଉ ଗୋଟେ ଲେମ୍ବୁ ଗୋଟେ ରସୁଣ ପାଗ ଚକଡ଼ିକି ଖାଇଦେବା। ଆଉ ତ ଏବେ ଲଞ୍ଚ ଖାଇବା ବଢ଼ା ହେଇଗଲା। ସେଇ ସେମ୍ ଜିନିଷ ଅଛି, ଅଣ୍ଡା ତରକାରୀ ଅଛି, ଅଣ୍ଡା ଆଳୁ, ଆଉ ଖାଲି ଏକ୍ସଟ୍ରା ପାମ୍ପଡ଼ ଟିକେ ସେକିଦେଲି। ଆଉ ଏଠି ଗୋଟେ ଆଚାର, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ଗୋଟେ ପାଗ ଦଳା ହେବ, ଖିଆ ହେବ। ଆଗ ପାଗ ଦଳିଦେବା, ଲେମ୍ବୁ ଚୁପୁଡ଼ି ଦେବା। ଛୋଟିଆ ଲେମ୍ବୁ ହେଲେ ବି ବହୁତ ପାଣି ଅଛି। କଞ୍ଚା ଲଙ୍କାଟା ଦଳିଦେବା, ଆଚାର ଆଉ ରସୁଣଟା ବି ଦଳିଦେବା। ୟା ଦେହରେ ଖାଲି ଟିକେ ହାଲକା ଟିକେ ପାଣି ପଡ଼ିବ, ଗୋଟେ ମସ୍ତ ପାଗଟା ହେବ। ଏଇଟା ସବୁଠୁ ପୁରା ମସ୍ତ ପାଗ। ମାନେ ଏ ପାଗର ଯେଉଁ ସ୍ମେଲଟା ଆସୁଛି, ମୋ ପାଟିରୁ ଲାଳ ବାହାରି ଆସିଲାଣି। ପୁରା ମସ୍ତ ପାଗ। ତ ବର୍ତ୍ତମାନ ଟାଇମ୍ 2:30 ପାଖାପାଖି ହେଇଯିବ। ତ ଏବେ ଜଲ୍ଦି ଖାଇବା। ଖାଇବା ଟାଇମ୍ ତ ମୋର ସବୁଦିନ ଏମିତିରେ ଗଡ଼ି ଯାଉଛି। ରସୁଣ ପାଗ ପୁରା ମସ୍ତ। ଅଣ୍ଡା ଝୋଳଟା ବି ବଢ଼ିଆ ହେଇଛି। ତ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଖାଇ ପିଇ ସାରିକି ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ନେଉ ମୋତେ ନିଦ ହେଇଯାଇଛି। ବର୍ତ୍ତମାନ ହେଇଗଲାଣି 3ଟା 37। ତେବେ ଯାଉଛି ଏବେ ବାହାରିବା ଅଫିସ୍। ବାହାରି ଲେଟ୍ ହେଇଗଲାଣି, 3:30ରେ ଯିବା କଥା। ତ ହଠାତ୍ ନିଦ ଭାଙ୍ଗିଗଲା, ପୁରା ନିଦ ହେଇଯାଇଛି ମୋତେ। ତ ଠିକ୍ ଅଛି, ଜଲ୍ଦି ଏବେ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଜଷ୍ଟ ଏବେ ଆସି ପହଞ୍ଚିଲି। ତ ଆସିକି ଏବେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 8ଟା 10 ପାଖାପାଖି ହେଇଗଲାଣି। ଆଉ ମୋତେ ଭୋକ ବି ବହୁତ ଜୋର ଲାଗିଲାଣି, ତ ନାସ୍ତା କରିନି, ପଳେଇ ଆସିଲି। ଆଉ ତ ଯାଉଛି ଏବେ ଅଟା ଚକଟି ଦେବି, ରୁଟି ହେବ, ଖିଆ ହେବ। ଆଉ ତା ଭିତରେ ଯାଉଛି ଟିକେ ବିସ୍କୁଟ୍ ଟିକେ ଖାଇଦେବି। ଏଇ ବିସ୍କୁଟ୍ ସେଦିନ ଯେଉଁ ଆଣିଥିଲି, ସେଦିନଠୁ ଖୋଲିନି। ତ ଯାଉଛି ଏବେ ବିସ୍କୁଟ୍ ଖୋଲିକି 2ଟା ବିସ୍କୁଟ୍ ଖାଇଦେବା। ତାପରେ ଅଣ୍ଡା ତରକାରୀ ତ ଅଛି, ଆଉ ରୁଟି ହେବ, ଖିଆ ହେବ। କ'ଣ ଅନବକ୍ସିଂ ହେବ? ବଢ଼ିଆ ସିଷ୍ଟମ୍ ଦେଇଛି ତ, 2ଟା ପ୍ୟାକେଟ୍ କରିଦେଇଛି, ବଢ଼ିଆ ହେଇଛି। ତ ଏ ବିସ୍କୁଟ୍ ଟିକେ ଖାଇ ପାଣି ପିଇଦେବା, ତାପରେ ଅଟା ଚକଟି ଥୋଇଦେଲେ ରୁଟି ହେବ। ଅଟା ଦଳିବା ପାଇଁ ରେଡ଼ି କରିଛି, ଲୁଣ ପକାଇ ଦେଇଛି। ତେବେ ଅଟା ଟିକେ ଦଳିଦେବା ଭଲ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଟା ଚକଡ଼ିକି ଥୋଇଦେଲି। ତ ଯାଉଛି ଏବେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଯାଉଛି ଏବେ ବସିକି ଗୋଟେ ଭିଡ଼ିଓର ଥମ୍ବନେଲ୍ ଏଡ଼ିଟିଂ କରିବାର ଅଛି। ତ ଏଡ଼ିଟିଂ ସାରିବା, 9ଟା ବେଳକୁ ରୁଟି କରିବି, ତାପରେ ଖାଇବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ତ ଏଡ଼ିଟିଂ ନାହିଁ, ଥମ୍ବନେଲ୍ଟା ଏଡ଼ିଟିଂ ହେଉଥିଲା ଏଇ ଭିଡ଼ିଓର। ତ ଥମ୍ବନେଲ୍ ବର୍ତ୍ତମାନ ଏଡ଼ିଟିଂ ଏରିଆ ସରିଯାଇଛି।
ଆଉ ତ ବର୍ତ୍ତମାନ ଏବେ ପଳେଇ ଆସିଛି, ତ ଯାଉଛି ଏବେ ରୁଟି ବନେଇଦେବି। ଭୋକ ବି ଲାଗିଲାଣି। ତ ଟାଇମ୍ 9:30 ପାଖାପାଖି ହେଇଗଲାଣି। ଆଉ ତ ଅଣ୍ଡା ତରକାରୀ ଅଛି, ରୁଟି ବନେଇଦିଏ, ଫଟାଫଟ ଖାଇଦେବା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ରୁଟି ବନେଇବି, ରୁଟି ବନେଇକି ଖାଇବା, ତାପରେ ଯେଉଁ କଥା। ତ ବର୍ତ୍ତମାନ ଏବେ ଖାଇବା ପାଇଁ ବସିଗଲି। ତ ରୁଟି ଆଉ ତା ସହିତ ସକାଳର ଅଣ୍ଡା ଝୋଳ ଟିକେ ଥିଲା, ତ ସେଇଆକୁ ଲଗେଇକି ଏବେ ଖାଇଦେବା। ଜାଣିକି ଏକାବେଳେ ଟିକେ ତରକାରୀ ଅଧିକା କରିଦେଇଥିଲି, ମୁଁ କହିଲି ଏକାବେଳେ ରାତିରେ ବି କାମ ଚଳିଯିବ। ତ ବର୍ତ୍ତମାନ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ପଳେଇ ଆସିଲି। ଏବେ ଖଟ ଉପରୁ ଆସି ବସିଛି ଜଷ୍ଟ ଏବେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ଆଉ ମୋତେ ନିଦ ବି ପୁରା ବହୁତ ଜୋର ଲାଗିଲା ଆଉ ବହୁତ ଜୋର ଟାୟାର୍ଡ଼ ବି ଲାଗୁଛି। ତ ଚାଲନ୍ତୁ, ଆଉ ବ୍ଲଗ୍ଟାକୁ ଆଉ ବେଶୀ ଲମ୍ବା କରିବାନି, ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। Thanks for watching, bye, good night.